ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଦୁର୍ଗାପୂଜା ଛୁଟି ପରେ ସ୍କୁଲ ଖୋଲିଯାଇଛି, ସମସ୍ତେ ନିଶ୍ଚିତ ଭାବେ ଉତ୍ସାହିତ ଥିବେ। ପୁଣି ସେଇ ପ୍ରତ୍ୟେକ ଦିନ ଲେସନ୍ ପ୍ଲାନ୍, ଲେସନ୍ ନୋଟ୍ ଏସବୁ ଭିତରେ 10ରୁ 4 ଅତିବାହିତ କରିବା ପାଇଁ। ତେଣୁ ପୁଣି ଥରେ ଛୁଟି ପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆଲୋଚନା କରିବା 18/10/2024 ଶୁକ୍ରବାର ଚତୁର୍ଥ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ବିଷୟରେ। ନିଶ୍ଚିତ ଭାବେ ଆପଣ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଦେବେ। ଆପଣଙ୍କ କ୍ଲଷ୍ଟର, ବ୍ଲକ୍ ଗ୍ରୁପରେ ନିଶ୍ଚିତ ସେୟାର କରିବେ ଏବଂ ପ୍ରତ୍ୟେକ ଦିନ ଭଳି ସେ ନିଆରା ଶୈଳୀରେ, ନିଆରା ଢଙ୍ଗରେ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯାଉଛୁ ଆଜିର ଅନୁଚିନ୍ତା। ତାପରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା। ଆଜିର ଅନୁଚିନ୍ତା ବନ୍ଧୁଗଣ, ମଣିଷକୁ ତା'ର ଗୁଣରୁ ଚିହ୍ନି ହୋଇଯାଏ, ଉଚ୍ଚ ସିଂହାସନ ଉପରେ ବସିଲେ ନୁହେଁ। କାରଣ ବଡ଼ ବଡ଼ ଉଚ୍ଚ ମହଲ ଉପରେ ବସିଥିବା କାଉ କେବେ ଗରୁଡ଼ ପକ୍ଷୀ ହୋଇଯାଏ ନାହିଁ। ଆଜିର ଅନୁଚିନ୍ତା ପୁଣି ଥରେ, ମଣିଷକୁ ତା'ର ଗୁଣରୁ ଚିହ୍ନି ହୋଇଥାଏ, ଉଚ୍ଚ ସିଂହାସନ ଉପରେ ବସିଲେ ନୁହେଁ। କାରଣ ବଡ଼ ବଡ଼ ଉଚ୍ଚ ମହଲ ଉପରେ ବସିଥିବା କାଉ କେବେ ଗରୁଡ଼ ପକ୍ଷୀ ହୋଇଯାଏ ନାହିଁ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ଆଲୋଚନା କରିବା ଚତୁର୍ଥ ପଞ୍ଚମର 18/10/2024 ଶୁକ୍ରବାର ମଲ୍ଟି ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ date, time, class, subject, topic, specific objective, LO code, learning outcome, TLM, learning activity ଲେଖିବେ। ତ ପ୍ରଥମେ ପିରିୟଡ଼ ଯେଉଁଟାକି 10ଟା 30ରୁ 11ଟା 15 ହେବ। ଚତୁର୍ଥ ଶ୍ରେଣୀ ପାଇଁ ସବଜେକ୍ଟ ବା ଟପିକ୍ ରହିବ ସାହିତ୍ୟ କଳିକା, ସାହିତ୍ୟ ରଖିବା, ସଜାଇ ରଖିବା। ସ୍ପେସିଫିକ୍ ଅବଜେକ୍ଟିଭ ରହିବ ଅସଜାଡ଼ି ଜିନିଷ ରଖିବାର ଅସୁବିଧା। ଏଲ୍ଓ କୋଡ଼୍ ରହୁଛି OD405। Learning outcome ରହୁଛି ପିଲାମାନେ ଅସଜାଡ଼ି ଯେଉଁଟାକି ଜିନିଷ ଦ୍ୱାରା କି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେ ବିଷୟରେ ନିଜର ମତାମତ ଦେବେ। ଟିଏଲ୍ଏମ୍ରେ ଆପଣ ବିଭିନ୍ନ ପ୍ରକାର ଅସଜଡ଼ା ଜିନିଷ ଚିତ୍ର ନେଇପାରିବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି କୌଣସି ଜିନିଷକୁ ଯଥାସ୍ଥାନରେ ନ ରଖି କି ପ୍ରକାର ଅସୁବିଧା ହୁଏ, ମୁଁ ସେସବୁ ବିଷୟରେ ଆଲୋଚନା କରିବି। ସେ ପ୍ରଥମ ପିରିୟଡ଼ରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଟପିକ୍ ବା ସବଜେକ୍ଟ ସାହିତ୍ୟ କୁସୁମ ଯଥା ପରୋପକାରେ। ସ୍ପେସିଫିକ୍ ଅବଜେକ୍ଟ ରହୁଛି ବିଶ୍ୱସ୍ତ ଓ କେଉଁ ବ୍ୟାକରଣ ଜୀବଜନ୍ତୁ, ସେଇଗୁଡ଼ିକ ବିଷୟରେ ଆଲୋଚନା କରିବେ। ଏଲୋ କୋଡ଼୍ ରହୁଛି OD502। ତାପରେ ଲର୍ଣ୍ଣିଂ ଆଉଟକମ୍ ଆସୁଛି। ଲର୍ଣ୍ଣିଂ ଆଉଟକମ୍ ପିଲାମାନେ ଜୀବଜନ୍ତୁ ମାନେ କିପରି ବିଶ୍ୱସ୍ତ ଓ କର୍ତ୍ତବ୍ୟପରାୟଣ ସେ ବିଷୟରେ ଜାଣିବେ। ଟିଏଲ୍ଏମ୍ ବିଭିନ୍ନ ପ୍ରକାର ପ୍ରାଣୀ ଜୀବଜନ୍ତୁର ବିଭିନ୍ନ ପ୍ରକାର ଚିତ୍ର ନେଇକି ବିଶ୍ୱସ୍ତ କିଭଳି ସେ ବିଷୟରେ ବର୍ଣ୍ଣନା କରିବେ, ବୁଝେଇବେ। ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି ଉଦାହରଣ ଦେଇ ବିଶ୍ୱସ୍ତ ଓ କର୍ତ୍ତବ୍ୟପରାୟଣ ଜୀବଜନ୍ତୁ ବିଷୟରେ ଆଲୋଚନା କରିବେ। ଦେନ୍ ଦ୍ୱିତୀୟ ପିରିୟଡ଼ ଆସିବ ଆପଣଙ୍କର 10ଟା 11ଟା 15ରୁ 12ଟା। ଫୋର୍ଥ କ୍ଲାସ୍ ପାଇଁ ସବଜେକ୍ଟ ଟପିକ୍ ରହିବ My English book, if I meet, comprehension question ଆପଣ ନେବେ। ସ୍ପେସିଫିକ୍ ଅବଜେକ୍ଟିଭ ରହିବ, ଏଲୋ କୋଡ଼୍ ରହିବ EN416। Then the students will answer comprehension question ରହୁଛି ଆପଣଙ୍କ ଲର୍ଣ୍ଣିଂ ଆଉଟକମ୍ର। ଟିଏଲ୍ଏମ୍ ରହିବ pictures. Then I will discuss comprehension question with students ଏ ରହୁଛି ଲର୍ଣ୍ଣିଂ ଆକ୍ଟିଭିଟିରେ। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି ଫିଫ୍ଥ ପିରିୟଡ଼ ପାଇଁ, ସରି, ଫିଫ୍ଥ କ୍ଲାସ୍ ପାଇଁ, ପଞ୍ଚମ ଶ୍ରେଣୀ ପାଇଁ The frog and the crow, subject topic, new word pond, proud, jump ଏସବୁ ନେବେ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ। ୟେଲୋ କୋଡ଼୍ ରହିବ ଆପଣଙ୍କର EN507। The students will know the meaning of new word. Then picture ନେବେ, ଏକ୍ଜାମ୍ପଲ୍ କିଛି ନେବେ, ଯେଉଁ ଏକ୍ଜାମ୍ପଲ୍ ଦେଖିକି ଆପଣଙ୍କର ଟେଲେ ମାଧ୍ୟମରେ ଦେଖିପାରିବେ କିଛି picture example. Then I will the meaning of new word by giving various example, ଯାହା ରହିବ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟିରେ। ଦେନ୍ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ଉପରେ ରହିବ ତୃତୀୟ ପିରିୟଡ଼, ଯେଉଁଟାକି 12ଟାରୁ 12ଟା 40। ଚତୁର୍ଥ ଶ୍ରେଣୀ ପାଇଁ ରହିବ ଆମେ ଓ ଆମ ପରିବେଶ, ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ କୃଷି, କୃଷିଜାତ ଦ୍ରବ୍ୟ ଓ ଶିଳ୍ପ ବିଷୟରେ ଚତୁର୍ଥ ଶ୍ରେଣୀ ପାଇଁ ପିରିୟଡ଼ ବା ସବଜେକ୍ଟ ରହିବ। ଅଭ୍ୟାସ କାର୍ଯ୍ୟ ଆପଣ ନେବେ। ସ୍ପେସିଫିକ୍ ଅବଜେକ୍ଟିଭ ୟେଲୋ କୋଡ଼୍ ରହିବ E405। ଦେନ୍ ପିଲାମାନେ ଅଭ୍ୟାସ କାର୍ଯ୍ୟର 5, 4, 5 ଓ 6 ନମ୍ବର ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ପିଲାମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ଲେଖିବେ। ଦେନ୍ ଆପଣ ଚିତ୍ର ନେବେ, ବିଭିନ୍ନ ପ୍ରକାର ଚିତ୍ର ଆପଣ ଟେଲିଗ୍ରାମ ନେଇପାରିବେ। ତାପରେ ରହିବ ଆପଣଙ୍କ ମୁଁ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ, ଯେଉଁଟାକି ଆମ ଦେଶର ବିଜ୍ଞାନ, ଯେଉଁଟାକି ଆପଣ ପଞ୍ଚମ ଶ୍ରେଣୀ ପାଇଁ ନେବେ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ଦେନ୍ ଆପଣଙ୍କର ରହୁଛି ସ୍ପେସିଫିକ୍ ଅବଜେକ୍ଟିଭରେ ମୃତ୍ତିକାରେ ହେଉଥିବା ଫସଲ।
ୟେଲୋ କୋଡ଼୍ ନେବେ E505। ମୃତ୍ତିକାରେ ଭଲ ହେଉଥିବା ଫସଲ ବିଷୟରେ ଜାଣିବେ। ଏ ରହିବ ଲର୍ଣ୍ଣିଂ ଆଉଟକମ୍ରେ। ଟିଏଲ୍ଏମ୍ରେ ଆପଣ ବିଭିନ୍ନ ପ୍ରକାର ମୃତ୍ତିକାର ଚିତ୍ର ନେଇ ଦେଖିପାରିବେ ପିଲାମାନଙ୍କୁ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଫସଲ ହୋଇଥାଏ ସେ ବିଷୟରେ, କେଉଁ କେଉଁ ଫସଲ, ଯେଉଁ ମୃତ୍ତିକାରେ କେଉଁ କେଉଁ ମୃତ୍ତିକାରେ କେଉଁ ଫସଲ ହୋଇଥାଏ ସେ ବିଷୟରେ ଆଲୋଚନା କରିବେ। ଏ ଥିଲା ତୃତୀୟ ପିରିୟଡ଼ ପାଇଁ। ଦେନ୍ ଆପଣ ଯେଉଁ ଚତୁର୍ଥ ପିରିୟଡ଼, ଯେଉଁଟାକି ଆପଣଙ୍କର ଆସୁଛି ତୃତୀୟ ପିରିୟଡ଼ ଗଣିତ କୁହୁକ। ଚତୁର୍ଥ ଶ୍ରେଣୀ ପାଇଁ ଗଣିତ କୁହୁକ ଗୁଣନ କରି ଜାଣିବା, 12:40ରୁ 1:20। ଏବଂ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ, ଯେଉଁଟାକି ମୁଖ୍ୟ ଧାରଣା ଗୁଡ଼ିକ ରହୁଛି ଆପଣଙ୍କର ଗଣନର ଧାରଣା। ୟେଲୋ କୋଡ଼୍ ରହୁଛି M403। ପିଲାମାନେ ଗୋଟିଏ ସଂଖ୍ୟାର କ୍ରମିକ ମିଶ୍ରଣ ବଦଳରେ ଗୁଣନ କରିବେ। ସଂଖ୍ୟା କାର୍ଡ଼ ଆପଣ ନେବେ ଟିଏଲ୍ଏମ୍ରେ, ମୁଁ ପିଲାଙ୍କୁ ଗୁଣନ ଧାରଣା ଦେବି। ଇଏ ରହୁଛି ଲର୍ଣ୍ଣିଂ ଆକ୍ଟିଭିଟି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିବ ଗଣିତ ଧାରା, ସାଧାରଣ ଗୁଣନୀୟକ ଓ ଗୁଣିତକ ଆପଣ ସବଜେକ୍ଟ ଟପିକ୍। ସ୍ପେସିଫିକ୍ ଅବଜେକ୍ଟ ରହିବ ଗସାଗୁ ନିର୍ଣ୍ଣୟ କର। ୟେଲୋ କୋଡ଼୍ ରହିବ M504। ପିଲାମାନେ ସାଧାରଣତଃ ଗୁଣନୀୟକ ସାହାଯ୍ୟରେ ଗସାଗୁ ନିର୍ଣ୍ଣୟ କରିବେ। ଗଲି ସଂଖ୍ୟା କାର୍ଡ଼, ଯେଉଁଟାକି ଆପଣଙ୍କର ୟେଲୋ କୋଡ଼୍ ରହିବ। ତାପରେ ମୁଁ ପିଲାମାନଙ୍କୁ ଗସାଗୁ ନିର୍ଣ୍ଣୟ କରି ଶିଖାଇବି, ଲର୍ଣ୍ଣିଂ ଆକ୍ଟିଭିଟି ରହିବ। ଦେନ୍ ଆପଣଙ୍କର ଆସିବ ପଞ୍ଚମ ପିରିୟଡ଼, ଯେଉଁଟାକି 2ଟାରୁ 2:40। ଚତୁର୍ଥ ଶ୍ରେଣୀ ପାଇଁ ରହିବା ଆମେ ଓ ଆମ ପରିବେଶ, ଯେଉଁଟାକି ଜଳର ତିନୋଟି ଅବସ୍ଥା। ସ୍ପେସିଫିକ୍ ଅବଜେକ୍ଟରେ ୟେଲୋ କୋଡ଼୍ ରହିବ E409। ପିଲାମାନେ ଜଳର ତିନୋଟି ଅବସ୍ଥା ସମ୍ପର୍କରେ ଜାଣିବେ। ଲର୍ଣ୍ଣିଂ ଆଉଟକମ୍ ରହିବ ଚିତ୍ର, ବିଭିନ୍ନ ପ୍ରକାର ବରଫ ଚିତ୍ର ନେଇକି ଆପଣ ପିଲାମାନଙ୍କୁ ଦେଖାଇ ପାରିବେ ଟିଏଲ୍ଏମ୍ ମାଧ୍ୟମରେ। ତେଣୁ ମୁଁ ଉଦାହରଣ ମାଧ୍ୟମରେ ଜଳର ତିନୋଟି ଅବସ୍ଥା ସମ୍ପର୍କରେ ବୁଝାଇବି, ଯାହାକି ଲର୍ଣ୍ଣିଂ ଆକ୍ଟିଭିଟି ରହିବ। ତେଣୁ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଶକ୍ତି ଓ କାର୍ଯ୍ୟ। ସ୍ପେସିଫିକ୍ ଅବଜେକ୍ଟ ରହିବ ଆପଣଙ୍କର ଯାନ୍ତ୍ରିକ ଶକ୍ତି ଏବଂ ୟେଲୋ କୋଡ଼୍ ହେଉଛି E506। ପିଲାମାନେ ଯାନ୍ତ୍ରିକ ଶକ୍ତି ବିଷୟରେ ଜାଣିବେ ଏବଂ ଚିତ୍ର ବସ୍ତୁ ଆପଣଙ୍କର ଟିଏଲ୍ଏମ୍ ମାଧ୍ୟମରେ କିଛି ବସ୍ତୁ ଦେଖାଇ ପାରିବେ। ଦେନ୍ ଆପଣଙ୍କର ଆସିବ ଷଷ୍ଠ ପିରିୟଡ଼, ଯେଉଁଟାକି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଷଷ୍ଠ ପିରିୟଡ଼ ରହୁଛି ଆପଣଙ୍କ 2:40 3:20। ଚତୁର୍ଥ ଶ୍ରେଣୀ ପାଇଁ ରହୁଛି ଗଣିତ କାର୍ଯ୍ୟ ପୁସ୍ତିକା ପାଠ 8ର ଆକଳନ। ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ରହୁଛି ଗଣିତ କାର୍ଯ୍ୟ ପୁସ୍ତିକା ପାଠ 9ର ଆକଳନ ଫର୍ଦ୍ଦ। ବଡ଼ ଓ ସାନ ସଂଖ୍ୟା ଚିହ୍ନଟ ଚତୁର୍ଥ ଶ୍ରେଣୀ ପାଇଁ ସ୍ପେସିଫିକ୍ ଅବଜେକ୍ଟିଭ। ପଞ୍ଚମ ଶ୍ରେଣୀ ପାଇଁ ସଂଖ୍ୟାର ଉର୍ଦ୍ଧ୍ୱକ୍ରମ ଓ ଅର୍ଦ୍ଧକ୍ରମ। ଚତୁର୍ଥ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି M409। ପଞ୍ଚମ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି M511। ପିଲାମାନେ ଗଣିତ କାର୍ଯ୍ୟ ପୁସ୍ତିକାର ପାଠ 8ର ଆକଳନ ଫର୍ଦ୍ଦ ପୂରଣ କରିବେ। ଇଏ ରହୁଛି ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ଚତୁର୍ଥ ଶ୍ରେଣୀ ପାଇଁ। ପଞ୍ଚମ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍ ରହିଛି ପିଲାମାନେ ପାଠ 9ର ଆକଳନ ଫର୍ଦ୍ଦ ପୂରଣ କରିବେ। ଦେନ୍ କାର୍ଯ୍ୟ ପୁସ୍ତିକା ଉଭୟ ଶ୍ରେଣୀ ପାଇଁ ନେବେ ଆପଣ ଟେଲି ମାଧ୍ୟମରେ। ଏବଂ ଚତୁର୍ଥ ଶ୍ରେଣୀ ପାଇଁ ରହିବ ଲର୍ଣ୍ଣିଂ ଆକ୍ଟିଭିଟିରେ ମୁଁ ଗଣିତ କାର୍ଯ୍ୟ ଫର୍ଦ୍ଦ ପୂରଣ କରାଇବି, ମୁଁ କାର୍ଯ୍ୟ ଫର୍ଦ୍ଦ ପୂରଣ କରାଇବି, ଯେଉଁଟାକି ପଞ୍ଚମ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆକ୍ଟିଭିଟି। ଦେନ୍ ସପ୍ତମ ଶ୍ରେଣୀ ବା ଶେଷ ପିରିୟଡ଼ 3:20 4:20। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ କଳା ଓ ସୌନ୍ଦର୍ଯ୍ୟ କ୍ଷୁଦ୍ର ନାଟକ, କଳା ଶିକ୍ଷା କବିତା ଲିଖନ। ପଞ୍ଚମ ଶ୍ରେଣୀ ପାଇଁ ନାଟକ କରି ଅଭିନୟ କରିବେ, ଯେଉଁଟାକି ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ ନେବେ। ଚତୁର୍ଥ ଶ୍ରେଣୀ ପାଇଁ କବିତା ଲେଖିବେ ପଞ୍ଚମ ଶ୍ରେଣୀ ପାଇଁ। ତାପରେ ଆପଣଙ୍କ ପିଲାମାନେ ପରିବେଶକୁ ନେଇ କ୍ଷୁଦ୍ର ନାଟକ କରିବେ। ଏସବୁ ରହିବ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ରେ ଏବଂ ପିଲାମାନେ ନିଜ ମନର କବିତା ଲେଖିବେ। ଇଏ ପଞ୍ଚମ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍। ଦେନ୍ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି, ପିଲାମାନଙ୍କୁ ନେଇ ନାଟକ ପରିବେଷଣ କରିବେ ଚତୁର୍ଥ ପାଇଁ। ପଞ୍ଚମ ଶ୍ରେଣୀ ପାଇଁ ରହିବ ମୁଁ ପିଲାମାନଙ୍କୁ କବିତା ଲେଖିବା ପାଇଁ ଉତ୍ସାହିତ କରିବି। ଇଏ ଥିଲା ଆଜିର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଯେହେତୁ ବିଦ୍ୟାଳୟ ଖୋଲିଛି, ତେଣୁ ବନ୍ଧୁଗଣ, ଆପଣମାନେ କିଛି ଦିନ ବିରତି ନେଇଛନ୍ତି ଛୁଟିରେ, ପୁଣି ଫେରିଛନ୍ତି ସ୍କୁଲକୁ। ତେଣୁ ପ୍ରତ୍ୟେକ ଦିନ ଭଳି ଆମେ ଆପଣଙ୍କ ପାଖରେ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ବିଭିନ୍ନ ଧରଣର ଭିଡ଼ିଓ ଆମେ ପହଞ୍ଚେଇବୁ education related. So you must subscribe this channel if you watch first time and you share this channel link your cluster group, block group and your teachers friends all Odisha. So thank you so much. Take care.